ଯାଦୁକର ପରି ହାତ ସଫାଇ କଲେ, କେହି ନ ଜାଣିଲା ପରି ଚମ୍ପଟ ମାରିଲେ। ସୁନା ଅଳଙ୍କାର କିଣିବା ବାହାନାରେ ଦାମୀ ଅଳଙ୍କାର ଚୋରି କରିନେଲେ ମହିଳା। ଦେଖୁନାହାନ୍ତି, ଗୋଟିଏ ପରେ ଗୋଟିଏ ସୁନା ଦୋକାନରୁ ହାତ ସଫେଇ କରି ସୁନା ଅଳଙ୍କାର କେମିତି ଚୋରି କରି ନେଉଛନ୍ତି ମହିଳା ଜଣକ। ଅବଶ୍ୟ ଆପଣ ଭିଡ଼ିଓ ଦେଖି ଜାଣିପାରୁନଥିବେ, କିନ୍ତୁ ଭଲରେ ନିରୀକ୍ଷଣ କରନ୍ତୁ। ଆମେ ଯେଉଁ ଲାଲ ସର୍କଲରେ ମହିଳାଙ୍କ ହାତ ସଫେଇ ଦେଖାଉଛୁ, ତାକୁ ଭଲ ଭାବରେ ଦେଖନ୍ତୁ। ଗହଣା ଦେଖିବା ବାହାନାରେ ଅନେକ ଗହଣାକୁ ଆଡ଼େଇ ଗୋଟିଏ ଗହଣାକୁ ହାତ ଭିତରେ ଏପରି ଚତୁରତାର ସହ ରଖୁଛନ୍ତି ଯେ ଦୋକାନୀ ବି କିଛି ଜାଣିପାରୁନାହାନ୍ତି। ମହିଳାଙ୍କ ଏଭଳି ଚୋରି କରିବା ଟ୍ରିକ୍ ବୋଧହୁଏ ଆପଣ କେଉଁଠି ଦେଖିବାକୁ ପାଇନଥିବେ। ସିସିଟିଭି ଫୁଟେଜରେ ଏହି ଚୋରି ବେଳର ଦୃଶ୍ୟ କଏଦ ହୋଇଛି। ଏହି ଧୂର୍ତ୍ତ ମହିଳା ଏଭଳି ଉପାୟରେ ଚୋରି କରିଛନ୍ତି ଯେ ଦୋକାନୀ ମାଲିକ ଜାଣିପାରିନଥିଲେ। ଶେଷରେ ସିସିଟିଭି ଭିଡ଼ିଓ ଦେଖିବାରୁ ଘଟଣା ସାମ୍ନାକୁ ଆସିଥିଲା। ସମ୍ପୃକ୍ତ ମହିଳାଙ୍କୁ ଗିରଫ କରିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ପୋଲିସ। ଗିରଫ ମହିଳାଙ୍କଠାରୁ ପ୍ରାୟ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର ଓ ନଗଦ 15,000 ଟଙ୍କା ଜବତ ହୋଇଛି। ଗିରଫ ମହିଳା ଜଣକ ନିକଟସ୍ଥ ଗାଙ୍ଗପୁର ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗାଁର ବୋଲି ପୋଲିସ କହିଛି। ସମ୍ପୃକ୍ତ ମହିଳା ଜଣକ ବୁଗୁଡ଼ା ସହରରେ ଥିବା ଶ୍ରୀ ଲକ୍ଷ୍ମୀ ଜୁଏଲରକୁ ଗତ ମାସ 16 ତାରିଖରେ ସୁନା ଅଳଙ୍କାର କିଣିବା ବାହାନାରେ ଯାଇଥିଲେ। ସେଠାରେ କିଛି ସୁନା ଅଳଙ୍କାର ଚୋରି କରିଥିବା ସିସିଟିଭି କ୍ୟାମେରାରେ ଜଣାପଡ଼ିଥିଲା। ଏନେଇ ବୁଗୁଡ଼ା ଥାନାରେ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ସିସିଟିଭି ଚିତ୍ର ଯାଞ୍ଚ କରାଯାଇଥିଲା। ମହିଳା ଜଣକ ନିକଟସ୍ଥ ଗାଙ୍ଗପୁର ଥାନା ଗୋବିନ୍ଦପୁର ଗାଁର ବୋଲି ଜଣାପଡ଼ିଥିଲା। ପରେ ଗାଙ୍ଗପୁର ପୋଲିସ ସହାୟତାରେ ସମ୍ପୃକ୍ତ ମହିଳାଙ୍କୁ ଗିରଫ କରାଯାଇଛି।
ବୁଗୁଡ଼ାରେ ଆଉ ଜୁଏଲାରୀ ଦୋକାନରୁ ଜିନିଷ ଦେଖିବା ବାହାନାରେ ଜିନିଷକୁ ଚୋରି କରି ନେଇଯାଇଥିଲେ। ଆଉ ସେଇଟା ଆମର ପୋଲିସରେ ଅଭିଯୋଗ ହେଇଥିଲା। ତାପରେ ପୋଲିସ ତାକୁ ସିସିଟିଭି ଭେରିଫାଇ କଲା। ସିସିଟିଭି ଭେରିଫାଇ କଲା ପରେ ଆମେ ତାକୁ ଧରିବା ସକ୍ଷମ ହୋଇଥିଲୁ। ସେ ମହିଳା ମଧ୍ୟ ଗିରଫ ହୋଇ କୋର୍ଟ ଚାଲାଣ ହେଇଛନ୍ତି। ସିସିଟିଭିର ଆକ୍ଚୁଆଲି ବହୁତ ଉପକାରିତା ରହୁଛି। ରିସେଣ୍ଟ ପାଷ୍ଟଲି ଆମେ ମଧ୍ୟ ଲାଷ୍ଟ ୱିକ୍ରେ ତାରସିଂହର ଆମର ଗୋଟେ ଛକରେ, ତିନିସିଂ ଛକରେ ମଧ୍ୟ ସିସିଟିଭି ଫୁଟେଜ୍ ଆଧାରରେ ଆମେ ରବରି କରୁଥିଲୁ, ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ତ ଏଇ ଯେଉଁ ସିସିଟିଭି ଆମର ସବୁ ବିଭିନ୍ନ ଜାଗାରେ ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ ଲାଗୁଛି, ସେଇଟା ବହୁତ ଆମକୁ ଇମେନ୍ସଲି ହେଲ୍ପ କରୁଛି।
ତାଙ୍କ ଘରୁ ପ୍ରାୟ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ସୁନା ଅଳଙ୍କାର ଓ ନଗଦ 15,000 ଟଙ୍କା ଜବତ କରିଥିଲା ବୁଗୁଡ଼ା ପୋଲିସ। ଖାଲି ବୁଗୁଡ଼ା ନୁହେଁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ସୁନା ଦୋକାନରୁ ଏମିତି ଚାଲାକି କରି ମହିଳା ଜଣକ ଚୋରି କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଏଭଳି ଚତୁର ଧୂର୍ତ୍ତ ମହିଳାଙ୍କଠାରୁ ସାବଧାନ ରୁହନ୍ତୁ। ବିଶେଷ କରି ଗହଣା ଦୋକାନଗୁଡ଼ିକରେ ସିସିଟିଭି କ୍ୟାମେରା ଲଗାଇବା ନିହାତି ଦରକାର। ବିଶେଷ କରି ଗହଣା ଦୋକାନଗୁଡ଼ିକରେ ସିସିଟିଭି କ୍ୟାମେରା ଲଗାଇବା ନିହାତି ଦରକାର ଏବଂ ଏହାର କର୍ମଚାରୀମାନେ ମଧ୍ୟ ସତର୍କ ରହିବା ଜରୁରୀ, ନଚେତ୍ ଚୂନ ଲାଗିଯାଇପାରେ ଲକ୍ଷ ଲକ୍ଷ ଟଙ୍କାର। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।